ନଭେମ୍ବର 1ରୁ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନିଜର ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇ ଦେଇଥିଲେ। ତେଣୁ ଗ୍ରାହକ ଅନ୍ୟ ଟେଲିକମ୍ କମ୍ପାନୀକୁ ସିମ୍କୁ ପୋର୍ଟେବଲ୍ କରିବାକୁ ବାଧ୍ୟ ହେଉଥିଲେ। ଆଉ ଏବେ କମ୍ପାନୀ ନିଜ ଗ୍ରାହକଙ୍କୁ ଖୁସିରେ ରଖିବା ପାଇଁ କମ୍ ବଜେଟ୍ରେ ନୂଆ ପ୍ଲାନ୍ ଲଞ୍ଚ କରୁଛନ୍ତି। ଏବେ ରିଲାଏନ୍ସ ଜିଓ ନିଜର ଟାରିଫ୍ ପ୍ଲାନ୍ର ଦାମ ବଢ଼ାଇଥିବା ବେଳେ ଗ୍ରାହକଙ୍କୁ ଖୁସି କରିବା ପାଇଁ କମ୍ ଦାମ ପ୍ଲାନ୍ ଲଞ୍ଚ କରିଛି। 91 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ ବହୁତ କିଛି ମିଳିବ। ତେବେ ଜାଣନ୍ତୁ କ'ଣ ରହିଛି ଜିଓର 91 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନର ବୈଧତା ସହିତ କୌଣସି ନେଟୱାର୍କକୁ ଅନଲିମିଟେଡ୍ ଫ୍ରି କଲ୍ର ସୁବିଧା ମିଳିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 50ଟି ଏସ୍ଏମ୍ଏସ୍ର ସୁବିଧା, ପ୍ରତିଦିନ 100 MB data, 200 ଏମ୍ବିର ଅତିରିକ୍ତ ଡାଟାର ସୁବିଧା ମିଳିବ। ଜିଓର ଏପରି ଏକ ପ୍ରିପେଡ୍ ପ୍ଲାନ୍ ହେଉଛି 155 ଟଙ୍କା। ଏହି ପ୍ଲାନ୍ରେ ସୁଲଭ ଏବଂ ଡାଟା, ଅସୀମିତ କଲ୍ ପରି ଲାଭ ସହିତ ଆସିଥାଏ। ଏଥିରେ ଜିଓର ଆପ୍ ଯେପରିକି ଜିଓ ସିନେମା, ଜିଓ ଟିଭି, ଜିଓ କ୍ଲାଉଡ୍ର ଆକ୍ସେସ୍ ମଧ୍ୟ ଦିଆଯାଇଛି। ଏହି ପ୍ଲାନ୍ ଏୟାରଟେଲ୍ ଏବଂ ଭୋଡାଫୋନ୍ର 179 ଟଙ୍କା ମୂଲ୍ୟର ପ୍ରିପେଡ୍ ପ୍ଲାନ୍ ଠାରୁ ଶସ୍ତା ଅଟେ। ଜିଓର ଶସ୍ତା ମାସିକ ରିଚାର୍ଜ ପ୍ଲାନ୍ 155 ଟଙ୍କା ରହିଛି। ଏହି ଯୋଜନାର ବୈଧତା ହେଉଛି 28 ଦିନ। ଭ୍ୟାଲିଡିଟି ସମୟରେ ଏହା ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲ୍, 309 ଏସ୍ଏମ୍ଏସ୍ ଏବଂ ମୋଟ 2 GB high speed data ପ୍ରଦାନ କରିଛି। ତେବେ ଜିଓର 299 ଟଙ୍କା ପ୍ଲାନ୍ର ଫାଇଦା ହେଉଛି, ଏହି ଯୋଜନାରେ ପ୍ରତିଦିନ 1.5 GB data ଉପଲବ୍ଧ ହେବ। ହାଇସ୍ପିଡ୍ ଡାଟା ସୀମା ସମାପ୍ତ ହେବା ପରେ ଇଣ୍ଟରନେଟ୍ 64 କେବିପିଏସ୍ ବେଗରେ ଚାଲିବ। ଏହି ଯୋଜନାରେ ସମୁଦାୟ 56 ଜିବି ଡାଟା ଦିଆଯାଇଛି। ଏହି ଯୋଜନା 28 ଦିନର ବୈଧତା ସହିତ ଆସିଥାଏ। ଭଏସ୍ କଲିଂକୁ ଦୃଷ୍ଟିରେ ରଖି ଏହି ଯୋଜନାରେ ଅସୀମିତ ଭଏସ୍ କଲିଂ ଦିଆଯାଇଛି। Bureau report, Abhay news Odisha.